ଫୁଲି କନଫିଡେଣ୍ଟ ବିଜୁ ଜନତା ଦଳ ପ୍ରାର୍ଥୀଙ୍କର ଏବଂ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀଙ୍କର ପୂର୍ଣ୍ଣ ବିଜୟ ଘଟିବ। ସରକାର ଓ ସରକାରୀ ଦଳ ଯେତେ ଅନୈତିକ ଉପାୟ ଅବଲମ୍ବନ କଲେ ମଧ୍ୟ ବିଜୁ ଜନତା ଦଳର ମାନ୍ୟବର ବିଧାୟକମାନେ ଦଳର ନିଷ୍ପତ୍ତି ପାଳନ କରିବେ ଏବଂ ନୈତିକତାର ବିଜୟ ହେବ, ନ୍ୟାୟର ବିଜୟ ହେବ, ବିଜୁ ଜନତା ଦଳର ବିଜୟ ହେବ।
ଦୁଇ ଜଣ ତ ଆପଣଙ୍କ ଫୋଲ୍ଡରୁ ଖସିଗଲେ, ନବ ମଲ୍ଲିକ, ଅନ୍ୟପଟେ
ଚକ୍ରମଣି କହଁର।
ଏଇଟା କଣ ଜୁ ଯେ କିଏ ଖସିଯିବ? ପ୍ରତ୍ୟେକ ବିଧାୟକଙ୍କର ସ୍ୱାଭିମାନ ଅଛି, ନିଜତ୍ୱ ଅଛି। ସ୍ୱାଭିମାନୀ ବିଧାୟକମାନେ ଏବଂ ବିଧାୟକମାନେ ଯାହା କରନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀର ଅଗଣିତ ଭୋଟର ଏବଂ ଓଡ଼ିଶାବାସୀ ତାକୁ ଲକ୍ଷ୍ୟ ରଖିଛନ୍ତି। ଆମେ ଯାହା କରୁ, ଆମର ଆଚରଣ, ଆମର ଉଚ୍ଚାରଣ ସବୁ ଉପରେ ଆମର ଭୋଟରମାନଙ୍କର ଲକ୍ଷ୍ୟ ଅଛି, ନଜର ଅଛି, ଆମ ନିର୍ବାଚନ ମଣ୍ଡଳୀର ନଜର ଅଛି, ଓଡ଼ିଶାବାସୀଙ୍କର ନଜର ଅଛି। ଆମେ ଭୁଲ କରୁଛୁ କି ଭଲ କରୁଛୁ, ସେ ସବୁର ବିଚାରକ ସେମାନେ। ତେଣୁ ଆମର ପୂର୍ଣ୍ଣ ବିଶ୍ୱାସ, ବିଜୁ ଜନତା ଦଳ ମାନନୀୟ ବିଧାୟକମାନେ ସମ୍ପୂର୍ଣ୍ଣ ଭାବରେ ଦଳର ଯାହା ପରାମର୍ଶ, ସେ ପରାମର୍ଶକୁ ମାନି କାର୍ଯ୍ୟ କରିବେ।
9ଟା ସୁଦ୍ଧା ସେମାନେ କଲେ କି ରିପୋର୍ଟ?
କିଏ କାହାକୁ ରିପୋର୍ଟ କରିବ? ଏଇଟା ଗୋଟେ ସରକାରୀ ଦପ୍ତର। ପ୍ରତ୍ୟେକ ବିଧାୟକଙ୍କର ସ୍ୱାଭିମାନ ଅଛି। ସ୍ୱାଭିମାନୀ ବିଧାୟକମାନେ ଦଳର ଶୃଙ୍ଖଳା ଭିତରେ ଅଛନ୍ତି, ନିର୍ବାଚନ ନୀତି ନିୟମ କାନୁନ ଭିତରେ ଅଛନ୍ତି। ମୁଁ ବାରମ୍ବାର କହୁଛି ଯେ ରାଜନୀତିରେ କିଛି ନୈତିକତା ରହିବାର ଆବଶ୍ୟକତା ରହିଛି। ଯେଉଁମାନେ ନୀତି ଆଉ ସିଦ୍ଧାନ୍ତର ବଡ଼ ବଡ଼ ଉଦ୍ଘୋଷଣା କରୁଛନ୍ତି, ସେମାନେ ଯଦି ନୀତି ଭାଙ୍ଗିବେ, ଯେଉଁମାନେ ନୈତିକତାର ଭାଷଣ ଦେଉଛନ୍ତି ଲୋକଙ୍କୁ, ସେମାନେ ଯଦି ଅନୈତିକ କାର୍ଯ୍ୟ କରିବେ, ତାହେଲେ ଗଣତନ୍ତ୍ର କିପରି ସୁରକ୍ଷିତ ହେବ? ତେଣୁ ବିଜୁ ଜନତା ଦଳ ନୀତି ଉପରେ ବିଶ୍ୱାସ କରେ, ସିଦ୍ଧାନ୍ତ ଉପରେ ବିଶ୍ୱାସ କରେ, ନୈତିକତା ଉପରେ ବିଶ୍ୱାସ କରେ। ତାକୁ ଆଧାର କରି ଏ ନିର୍ବାଚନରେ ଆମେ ଅବତୀର୍ଣ୍ଣ ହେଇଛୁ।
ସେ ଆସିବେ, ଆପଣଙ୍କ ଆଶା 4ଟା ସୁଦ୍ଧା ସେମାନେ ଆସିବେ, ଆଶା ଅଛି?
କାହା କଥା ଆପଣ କହୁଛନ୍ତି? ବିଜୁ ଜନତା ଦଳର ସମସ୍ତ ବିଧାୟକ ଦଳର ମାନନୀୟ ନେତାଙ୍କର, ସଭାପତିଙ୍କର ନିର୍ଦ୍ଦେଶ ପରାମର୍ଶ କ୍ରମେ କାର୍ଯ୍ୟ କରୁଛନ୍ତି, ଦଳର ନିଷ୍ପତ୍ତି କ୍ରମେ କାର୍ଯ୍ୟ କରୁଛନ୍ତି। ବିଧାୟକମାନେ କଣ ଚିଡିଆଖାନାର ଜନ୍ତୁ କି? ଆପଣମାନେ କାହିଁକି ବିଧାୟକମାନଙ୍କୁ ଏତେ ଅବଦମିତ କରୁଛନ୍ତି? ବିଧାୟକମାନେ ଶୃଙ୍ଖଳା ଭିତରେ ଅଛନ୍ତି। ଆମ ଦଳର ବିଧାୟକମାନେ ଶୃଙ୍ଖଳିତ ବିଧାୟକ, ନିୟମ କାନୁନ ଭିତରେ ସେମାନେ ଅଛନ୍ତି। ସେମାନେ ଆସିବେ ଭୋଟ ଦେବା ପାଇଁ।